ୱାକଫ ବୋର୍ଡ ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହାସହ ୱାକଫ ସଂଶୋଧନ ଆଇନରେ ଥିବା କେତେକ ପ୍ରାବଧାନ ଉପରେ ମଧ୍ୟ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ପରବର୍ତ୍ତୀ ଶୁଣାଣି ମେ 5ରେ ହେବାକୁ ଥିବାବେଳେ ତା ପୂର୍ବରୁ ୱାକଫ ବୋର୍ଡରେ କୌଣସି ପରିବର୍ତ୍ତନ କରିପାରିବେନି କେନ୍ଦ୍ର ସରକାର। ସେଭଳି ୱାକଫ ବାଇ ୟୁଜର ବା ପଞ୍ଜୀକୃତ ୱାକଫ ସମ୍ପତ୍ତିରେ କେନ୍ଦ୍ର ସରକାର କୌଣସି ପରିବର୍ତ୍ତନ କରିବେ ନାହିଁ ବୋଲି କୋର୍ଟରେ କହିଛନ୍ତି ଏସ୍ଜି ତୁଷାର ମେହେଟା। ୱାକଫ ସଂଶୋଧନ ଆଇନକୁ ନେଇ ଗୁରୁବାର ଲଗାତାର ଦ୍ୱିତୀୟ ଦିନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ହୋଇଛି। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ପିଭି ସଞ୍ଜୟ କୁମାର ଏବଂ ଜଷ୍ଟିସ୍ କେଭି ବିଶ୍ୱନାଥନଙ୍କୁ ନେଇ ତିନିଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ଆଇନ ଉପରେ ରହିତାଦେଶ ନ ଲଗାଇବା ପାଇଁ କୋର୍ଟକୁ ନିବେଦନ କରିଥିଲେ। ଏହାସହ ଉପଯୁକ୍ତ ଦସ୍ତାବିଜ ପ୍ରଦାନ କରିବାକୁ ଗୋଟିଏ ସପ୍ତାହର ସମୟ ମଧ୍ୟ ମାଗିଥିଲେ। କୋର୍ଟ ତାଙ୍କ ଦାବିକୁ ଗ୍ରହଣ କରି ସରକାରଙ୍କୁ 7 ଦିନର ସମୟ ଦେଇଛନ୍ତି। କେଉଁ ପ୍ରାବଧାନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ? ପରବର୍ତ୍ତୀ ଶୁଣାଣି ମେ 5ରେ ହେବାକୁ ଥିବାବେଳେ ସେ ପର୍ଯ୍ୟନ୍ତ ୱାକଫ ବୋର୍ଡରେ ନୂତନ ନିଯୁକ୍ତି ଉପରେ ରୋକ ଲାଗିଛି। ୱାକଫ ବାଇ ୟୁଜରରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ଅର୍ଥାତ୍ 1995 ୱାକଫ ଆଇନ ଅଧୀନରେ ପଞ୍ଜୀକୃତ ସମ୍ପତ୍ତିରେ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଷ୍ଟାଟସ୍ କ୍ୱୋ ବା ସ୍ଥିତାବସ୍ଥା ବଜାୟ ରଖିବାକୁ କେନ୍ଦ୍ର ସରକାରଙ୍କୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ କେନ୍ଦ୍ର ନିଜର ଜବାବ ଦାଖଲ କରିବ। ଏହାର 5 ଦିନ ପରେ ସଂଶୋଧିତ ଆଇନ ବିରୁଦ୍ଧରେ ଆବେଦନକାରୀ ନିଜର ପକ୍ଷ ରଖିବେ। ଏହା ପୂର୍ବରୁ ବୁଧବାର ୱାକଫ ବୋର୍ଡର ନିଯୁକ୍ତିକୁ ନେଇ କେନ୍ଦ୍ରକୁ ପାଲଟା ପ୍ରଶ୍ନ କରିଥିଲେ କୋର୍ଟ। ହିନ୍ଦୁ ଧାର୍ମିକ ଟ୍ରଷ୍ଟରେ ମୁସଲିମ ସଦସ୍ୟଙ୍କୁ ରଖାଯାଇପାରିବ କି ବୋଲି ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ସୂଚନାଯୋଗ୍ୟ ଯେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ପାସ୍ ହେବା ପରେ ଏପ୍ରିଲ 5ରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇ ଆଇନରେ ପରିଣତ ହୋଇଥିଲା। ଲୋକସଭାରେ ଏହି ବିଲ୍ ସପକ୍ଷରେ 288 ଏବଂ ବିପକ୍ଷରେ 232ଟି ଭୋଟ ପଡ଼ିଥିଲା। ସେପଟେ ୱାକଫ ସଂଶୋଧନ ଆଇନ ବିରୋଧରେ ଏଆଇଏମ୍ଆଇଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱେସୀ, All India Muslim Personal Law Board, DMK ଏବଂ କଂଗ୍ରେସ ସାଂସଦ ଇମ୍ରାନ ପ୍ରତାପଗଡ଼ି ଏବଂ ମହମ୍ମଦ ଜାଭେଦଙ୍କ ପକ୍ଷରୁ ମୋଟ 72ଟି ଆବେଦନ ସୁପ୍ରିମକୋର୍ଟରେ ହୋଇଛି। ଏଭଳି କିଛି ଖବର ସମ୍ପର୍କରେ ଅପଡେଟ୍ ପାଇବା ପାଇଁ ଦେଖୁଥାନ୍ତୁ ଆମର ୱେବସାଇଟ୍ prameya.com।